ସମ୍ବଲପୁର ଜିଲ୍ଲାରେ ଧାନ କିଣାକୁ ନେଇ ଅନିଶ୍ଚିତତା ଲାଗି ରହିଛି। ଚାଷୀମାନଙ୍କ ଦାବି ହେଲା ଯେ ରାଜ୍ୟ ସରକାର ଯେଉଁ ଟୋକନ ବ୍ୟବସ୍ଥା ଲାଗୁ କରିଛନ୍ତି ତାହାଦ୍ୱାରା ଚାଷୀ ଅଧିକ କ୍ଷତିଗ୍ରସ୍ତ ହେବେ। ଦଲାଲ ଓ ମିଲ୍ ମାଲିକମାନେ ଏଥିରୁ ଅଧିକ ଫାଇଦା ହାସଲ କରିବେ। କାରଣ ଚାଷୀ କେବେ ଧାନ ବିକ୍ରି କରିବ, କେତେ ବିକ୍ରି କରିବ ତାହା ଜିଲ୍ଲା ସ୍ତରରେ ଆଲୋଚନା ହେବା କଥା। କିନ୍ତୁ ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି ଯେ ଆସନ୍ତା 15 ତାରିଖରୁ ସମ୍ବଲପୁର ଜିଲ୍ଲାରେ ଧାନ କିଣାଯିବ। ହେଲେ ସେ ନେଇ ଚାଷୀଙ୍କ ସହ କୌଣସି ଆଲୋଚନା କରାଯାଇ ନାହିଁ। ସେପଟେ ଟୋକନ ବ୍ୟବସ୍ଥା ଭୁବନେଶ୍ୱରରୁ କାର୍ଯ୍ୟକାରୀ ହେବାକୁ ଥିବାରୁ ଜିଲ୍ଲା ସ୍ତରରେ ଏହାକୁ କିପରି ଲାଗୁ କରାଯାଇପାରିବ ସେ ନେଇ ଜିଲ୍ଲାପାଳ କିଛି ସ୍ପଷ୍ଟ କରିନାହାନ୍ତି। ତେଣୁ ଆସନ୍ତା 15 ତାରିଖରେ ମଣ୍ଡିରେ ଧାନ ବିକ୍ରିକୁ ନେଇ ଅଚଳାବସ୍ଥା ସୃଷ୍ଟି ହେବା ନିଶ୍ଚିତ।
ଟୋକନଟା ଦେଖୁନ୍, ଏମାନେ ଯେନ୍ ଦେମୁ ବୋଲୁଛନ୍, କେନ୍ତା କରିଦେବେ? ସେ ଚାଷୀ କେଭେ ଧାନ ତାର ତିଆର କରବା, କେଭେ ଲେବର ପାଇବା, କେଭେ ଗାଡ଼ି ଖଞ୍ଜବା, ବସ୍ତା କେଭେ ଖଞ୍ଜବା, ସେ ଚାଷୀ କେନ୍ତା ଜାନବା ଯେ ସେ ଟୋକନ ମାଧ୍ୟମରେ ସେ ଧାନ ବିକବା? ଏଇଟା ପୁରା ହଇରାଣ କରବାର ଛଡ଼ା କିଛି ନାଇଁନ। ଆଉ 15 ତାରିଖ ମଣ୍ଡି ଖୋଲୁ, ସେନୁ ଚାଷୀ ପ୍ରସ୍ତୁତ ଅଛନ୍ ବିକବାର୍କେ, ଆଉ କେନ୍ତା ଘିନବେ ସେନ ଜଣା ପଡ଼ବା।
ଟୋକନ ବୋଲେ ସରକାର କେମିତି ଜାଣିଲା ଆମେ କେବେ ଧାନ ମଡ଼ାମୁ, କେବେ ଧାନ ଭର୍ତ୍ତି କରିମୁ, କେବେ ମାର୍କେଟ ଆଡ଼କେ ନେମୁ? ଏହା ଦେଖୁନ୍, ଲେବର ଅଭାବ, ଟ୍ରକ୍ ଗାଡ଼ି ଅଭାବ, ହେଲେ ଆମେ କେନ୍ତା କି ତାର ହିସାବରେ ଆଜି ନିଅ ବୋଲେ କିଏ ରେଡ଼ି ହେଇଛି? ଆଜିକାଲି ଯୁଗେ କରିପାରବା ସମ୍ଭବ?